ସିରିଜ ଚୋରି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତ ଅନ୍ତର୍ଗତ ଢିମ୍ପୁରା ଓ କଲରାପାଳ ଗ୍ରାମର ଦୁଇଟି ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ଢିପୁରା ଗ୍ରାମର ନେତ୍ରମଣି ମହାନ୍ତି ଘରେ ତାଲା ପକାଇ ସନ୍ଧ୍ୟାରେ ମାଟିଗଡ଼ା ଆଶ୍ରମକୁ ଯାଇ ଘରକୁ ଫେରି ଦେଖିଲା ବେଳକୁ ଚାବି ଭାଙ୍ଗି ଗଦ୍ରେଜରୁ 14 ଗ୍ରାମ ଚେନ୍ ଓ 3 ଗ୍ରାମ ସୁନା ଅଳଙ୍କାର ଓ 12,000 ଟଙ୍କା ଚୋରି କରିନେଇଥିବା ଜଣାଯାଇଛି। ସେହିପରି ଏହି ପଞ୍ଚାୟତର କଲରାପାଳ ଗ୍ରାମର ଲକ୍ଷ୍ମୀଧର ବେହେରା ଘରେ ତାଲା ପକାଇ ଗତ 13 ତାରିଖରେ କଲିକତା ତୀର୍ଥ ଯାଇ ଆଜି ଭୋର 4ଟା ବେଳେ ଘରେ ପହଞ୍ଚି ଦେଖିଲା ବେଳକୁ ଘରେ ଚାବି ଭାଙ୍ଗି 10,000 ଟଙ୍କା, ଗୋଟିଏ ଏଟିଏମ୍ ଓ ଗୋଟିଏ ଗ୍ଲାମର ବାଇକ୍ ଚୋରି ହୋଇଯାଇଛି। ନେତ୍ରମଣିଙ୍କ ପୁତ୍ର ଅନିଲ କୁମାର ପଟ୍ଟନାୟକଙ୍କ ଅଭିଯୋଗ କ୍ରମେ ଔପଦା ଥାନା ଆଇଆଇସି ବିଶ୍ୱଜ କୁମାର ରାଉତରାୟ, ଏଏସ୍ଆଇ ନଗେନ ଦାସ ସଦଳବଳେ ପହଞ୍ଚି ଗତକାଲି ତଦନ୍ତ କରି ଫେରିଥିବା ବେଳେ ଆଜି ସକାଳେ ଲକ୍ଷ୍ମୀଧର ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି 5/2021 ଓ 6/2021 ମୂଳେ ପୋଲିସ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବାଲେଶ୍ୱରରୁ ଏକ 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନ କୁକୁର ଆଣି ତଦନ୍ତ କରି ଫେରିଥିବାର ଜଣାଯାଇଛି। ଅଭିଯୋଗକାରୀ ଲକ୍ଷ୍ମୀଧରଙ୍କ ଚୋରି ହୋଇଥିବା ଏଟିଏମ୍ରୁ 4500 ଟଙ୍କା ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର ହୋଇଥିବା ନେଇ ସନ୍ଧ୍ୟାରେ ଲକ୍ଷ୍ମୀଧର ପୁନର୍ବାର ଅଭିଯୋଗ କରିଛନ୍ତି। ଏହି ଲିଙ୍କରୁ ଚୋର ଧରାପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି।
ମୁଁ ଲକ୍ଷ୍ମୀଧର ବେହେରା। ମୁଁ ନଥିଲି, ବୁଧବାର ଦିନ ଯାଇଥିଲି କଲିକତା ତୀର୍ଥ ଗାଡ଼ି ନେଇକି ଯାଇଥିଲି। ତୀର୍ଥ ଗାଡ଼ିରେ ଆସି ଦେଖିଲା ବେଳକୁ ମୋ ଘରେ ଚୋରି ହେଇଛି। ବାଇକ୍।
କ'ଣ ଆଜି ଆସିଲେ?
ଆଜି ଆସି ପହଞ୍ଚିଲି। ଆଜି ସାର୍ ରାତି 4ଟା ବେଳେ ଆସି ଆଜି ପହଞ୍ଚିଲି। ଆଜି ଆସି ଦେଖିଲା ବେଳକୁ ମୋ ତାଟି ଭାଙ୍ଗିକି ଚାବି ଦୌଡ଼ା କାଟି ନେଇଯାଇଛନ୍ତି, ଚାବି ସବୁ ଘର ଭାଙ୍ଗିକି ସବୁ ନେଇଯାଇଛନ୍ତି, ବାଇକ୍ ନେଇଯାଇଛନ୍ତି, ଟଙ୍କା 10,000 ଚାଲିଯାଇଛି। ତାପରେ ଆଉ ଅନ୍ୟାନ୍ୟ କ'ଣ ଯାଇଛି ମୁଁ ଆଉ ଜାଣିନାହିଁ। ଅନ୍ୟାନ୍ୟ କ'ଣ ମୁଁ ଦେଖିନାହିଁ, ଘର ଭିତରେ ଆଉ ଯାଇନାହିଁ। ଅନ୍ୟାନ୍ୟ କ'ଣ ସବୁ ନେଇଯାଇଛନ୍ତି। ମୁଁ ଆଜ୍ଞା ଗରିବ ଲୋକ, ମୋର ଆଜ୍ଞା କିଛି ନାହିଁ।
ଥାନା ଲେଖି ଦେଇଛନ୍ତି?
ଥାନା ସାର୍, ହଁ ସାର୍, ଆଜି ଲେଖି ଦେଇଛି।
ଔପଦାରୁ ଶଙ୍କର୍ଷଣ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।